ମିଶି ମୋ ନୂଆ ବୋଉକୁ ବିଧବା କରି ବିକି ଦେଇଛନ୍ତି। ପୋଲିସ ଷ୍ଟେସନ ଯିବି, ସବୁ ସତ ସତ କଥା କହିଦେବି।
ବବଲୁ, କଣ ହେଇଛି? କାଉ କଣ କହିଦବ ବୋଲି କହୁଛୁ?
ମୋ ନୂଆ ବୋଉକୁ ବିଧବା କରି ବିକି ଦେଇଛ, ସେ କଥା ପୋଲିସ ଷ୍ଟେସନରେ କହିଦେବି।
ସେଇ କଥାକୁ ପୋଲିସ ଷ୍ଟେସନରେ କହିଦବ?
ହଁ, ମୁଁ କହିଦେବି।
ସବୁ କଥା ପୋଲିସ ଆଗରେ କହିଦବ?
ହଁ, ମୁଁ କହିଦେବି, କହିଦେବି ମୁଁ।
ବବଲୁ, ଏ ବବଲୁ, ଯା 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 ଯା, ଦେହ ଭଲ ନାହିଁ, ଯା ଘର ଭିତରେ ଶୋଇବୁ ଯା। ଆରେ କଣ ଗୋଟେ ଟେନସନରେ ମାରିଦେଇଛି ବୋଲି ତୁ ମନ ଦୁଃଖ କରୁଛୁ? ବବଲୁ, ଏ ବବଲୁ, ବବଲୁ, ଏ ବବଲୁ, ଏ ବବଲୁ, ମୁଁ ଜାଣିପାରିଲିନି ତତେ ମୁଁ ମାରିଦେଇଛି। ହେ ବବଲୁ, କଥା କହ ବବଲୁ, କଥା କହ, ଉଠ ବବଲୁ, ବବଲୁ।
ଯଥାଶୀଘ୍ର ସମ୍ଭବ ତମ ଘରକୁ ଯାଇ ତମ ଗାର୍ଡିଆନ ମାନଙ୍କ ସହିତ ଏ ବିଷୟରେ ଡିସ୍କସନ କରି ମୁଁ ମ୍ୟାରେଜ ଡେଟ୍ ଫିକ୍ସ କରିଦେବି।
ଏ ଆସ ଭାଇ, କୁଆଡ଼େ ଗଲା? ଆସ ଆସ, ଏଇ ଘର ତ ଆଉ ଆସ। ଆଜ୍ଞା କୋଉଠି ରଖିବି, କୋଉଠି ରଖ? ଏଇଠି ରଖ।
ଏଇ କିଏ ତମେ?
ଚଣ୍ଡୀ ଦାସ।
ସେଟା କଣ?
ଶବ।
ଶବ? କାହା ଶବ ଇଏ?
ମୋ ଭାଇର।
ତମ ଭାଇ ଶବ ମୋ ବଙ୍ଗଳା କାଟିବାର କାରଣ?
ଆଉ କୋଉଠିକି ନେଇଥାନ୍ତି କି? ଆପଣଙ୍କ ଭଉଣୀ ବା ମୋ ଭାଇକି ମାରିଦେଇଛି। ହଁ ଆଜ୍ଞା, ଭାଇଟା ମୋର ପିକନିକ ବୁଲିବା ପାଇଁ ଯାଇଥିଲା। କଣ ଝିଅ ଛୁଆଙ୍କର 4-5ଟା ଫଟୋ ଉଠେଇଦେଲା। ପୁଅ ଛୁଆ କଣ ଝିଅ ଛୁଆଙ୍କର ଫଟୋ ଉଠାନ୍ତିନି? ସେଇଥିପାଇଁ ଆପଣଙ୍କ ଭଉଣୀ ମୋ ଭାଇକି ପାହାଡ଼ ଉପରକୁ ପେଲିକି ମାରିଦେଲେ।
ନାଇଁ, ମିଛ କହୁଛ। ମୋ ତୁଳସୀ ନାଁରେ ତ ମିଛ କଥା କହୁଛ। ଆଜି ପର୍ଯ୍ୟନ୍ତ ସେ ଆମ ଆଗରେ ମୁହଁ ଉଠେଇ କଥା କହିନି, ସେ ପୁଣି ତମ ଭାଇକୁ ମାରିଦେଲା। ନା, କଥାଟା ମୋର ବିଶ୍ୱାସ ହଉନି।
ଓ ବାବୁ, ତମ ତ ସାମାନ୍ୟ, ସ୍ୱୟଂ ଜଗନ୍ନାଥ ଯଦି ବଡ଼ ଦଳକୁ ଆସି ମୋ ତୁଳସୀ ନାଁରେ କଥା କହନ୍ତି, ତଥାପି ମୁଁ ବିଶ୍ୱାସ କରିବିନି। ତୁଳସୀ ସବୁବେଳେ ତୁଳସୀ। ଆଉ ତୁଳସୀକୁ ବଦନାମ କରିବାକୁ ଚେଷ୍ଟା କଲେ ତମ ଜୀବଟା ଏଇଠି ମୁଁ ଛିଡ଼ାଇ ଦେବି। ଯଦି ବଞ୍ଚିବାର ଆଶା ଅଛି, ଏ ଡେଡ୍ ବଡିରେ ଶୀଘ୍ର ଉଠୁ ଚାଲିଯାଅ। ଯା କହୁଛି।
ଆ ଭଲ ଆଉ।
ମୋ ଭାଇକି ମାରିଦବ, ମୁଁ କହିଲେ କହିବ, ମୋ ଜିଭକୁ ଉପାଡ଼ିକି ଛିଡେଇ ଦେବି। କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି? କୁଆଡ଼େ ଯିବିନି।
ଆରେ
ଏଇଠି ବସିବି। ମୋ ଜାଗାରୁ ଉଠ। ମତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ଆରେ ଇଏ
ଏ କୁହ ଭାଇ ମାନେ, ଇନକ୍ଲାବ, ଇନକ୍ଲାବ! ଇଏ ଅନ୍ୟାୟ, ଇଏ ଅନ୍ୟାୟ। ଏଇଠି ଚକା ମାରିକି ବସିଲି।
ଓ କି ନ୍ୟାୟ ମାଗୁଛ ତମେ? ଏଇଟା ହଉଛି ମର୍ଡର କେସ୍। କହ ତୁଳସୀ, ଏ ଲୋକଟା ଯାହାକୁ ତାଙ୍କର ସତ?
କୁହ ତୁଳସୀ, ତମେ ସତରେ କଣ ଲୋକଟା ସାନ ଭାଇକୁ ମାରି ଦେଇଛ?
ଆରେ କହ ତୁଳସୀ, କହ।
କୁହ ତୁଳସୀ, କୁହ।
କହ ତୁଳସୀ, କହ।
ମୁଁ ମାରି ଦେଇଛି। ବବଲୁ ମରିବା ପାଇଁ ମୁଁ ଦାୟୀ। ମତେ ଆଉ କେହି କିଛି ପଚାରନି।
ଏ ତୁଳସୀ, ଆରେ
ମୁଁ କିଛି କହିପାରିବିନି। କିଛି ମୁଁ ଆଉ କହିପାରିବିନି।
ତୁଳସୀ,
କିଛି କହିପାରିବିନି ମୁଁ।
ପ୍ରମାଣ ତ ମିଳିଗଲା, ଏଥର କଣ ହବ? କଣ ହବ? କଣ ହବ ଏଥର? କଣ ହବ କୁହ ମତେ।
ହବ ଆଉ କଣ? ମର୍ଡର କେସ୍, ଥାନାକୁ ଯିବ, ପୋଲିସ ଆସିବ, ଆସାମୀ ହାତ ହ୍ୟାଣ୍ଡକପ୍ ପକେଇ ତମେ ତମ ଭାଇ ମୃତ୍ୟୁର ପ୍ରତିଶୋଧ ନେବ। ରୁହ, ମୁଁ ମୋ ଭାଇ ପାଖକୁ ଫୋନ କରୁଛି।
ସାଇଲେଣ୍ଟ, ଏକଦମ ସାଇଲେଣ୍ଟ। ଘଣ୍ଟେ ହେଲା ଠିଆ ହେଇ ନୀରବରେ ମୁଁ ସବୁ ଶୁଣୁଛି। ତମ ମୁଣ୍ଡ ଠିକ ଅଛି ତ? ଏ କେସ୍ ଥାନାକୁ ଗଲେ ବେଶୀ କ୍ଷତି ହେବ ମୋର। ଏ ରୁଦ୍ରପ୍ରସାଦ ରାୟବାହାଦୁର ଅଳିଅଳି ଭଉଣୀ ଆରେଷ୍ଟ ହେଇଗଲେ ମୋ ମୁଣ୍ଡ କଟିଯିବ। ବରଂ ମୁଁ ଏଇଠି ଏ ଘଟଣାର ସମାଧାନ ଚାହୁଁଛି।
ଆଜ୍ଞା।
ଆଚ୍ଛା, ମତେ କୁହ, କେତେ ଟଙ୍କା ନେଲେ ଏ କେସ୍କୁ ତମେ ଏଇଠି କମ୍ପ୍ରମାଇଜ କରିବ?
ଆଜ୍ଞା, ଆପଣ ମତେ ଆଗ କୁହନ୍ତୁ, ମୁଁ କେତେ ଟଙ୍କା ଦେଲେ ମୋ ଭାଇର ଜୀବନ ଫେରେଇ ଦେବେ, କୁହନ୍ତୁ ଆଜ୍ଞା।
ଏଇଟା କିନ୍ତୁ ଅସମ୍ଭବ।
କାହିଁକି ଅସମ୍ଭବ? ଗୋଟେ ପିଲାର ଜୀବନ ନେଇପାରିଲ, ଫେରେଇ ପାରିବନି କାହିଁକି? ଶୁଣ, ମୁଁ କହୁଛି, ତମେ ତମ ଭାଇର ସବୁ ନେଇ ଥାନାକୁ ଯାଅ। ଆରେ ମୁଁ କହୁଛି, ତମେ ତମ ଭାଇର ସବୁ ନେଇ ଥାନାକୁ ଯାଅ।
କି ଅସୁବିଧା ହେଇଯିବ।
କଣଟା ଅସୁବିଧା ହେଇଯିବ?
କି ମୋ ଭାଇର ଶବକୁ ଥାନାକୁ ନେଇଗଲେ ତୁଳସୀ ମ୍ୟାଡମକୁ ଜେଲ ହେଇଯିବ। ମୁଁ କିନ୍ତୁ ସେଇଆ ଚାହୁଁନି।
ତାହେଲେ କଣ ଚାହୁଁଛ ତମେ?
କୁହ, ତମେ କଣ ଚାହୁଁଛ?
କୁହ, ତମେ କଣ ଚାହୁଁଛ?
କୁହ, କୁହ, ତମେ ମତେ କଣ ଚାହୁଁଛ?
ମୁଁ ଚାହୁଁଛି ତୁଳସୀ ମ୍ୟାଡମକୁ ବାହା ହେବି।
ଆବେ ରାସ୍କେଲ!
Eastern Opera, Eastern Opera.